ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଖବର। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ନିରବ, ଦୁର୍ଦ୍ଦଶାରେ ଅଞ୍ଚଳବାସୀ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଓଡ଼ିଆ ପେଣ୍ଠ ଗ୍ରାମ ପଞ୍ଚାୟତ ଖାଲକଣାଠାରୁ ଟିକିରିକୁ ସଂଯୋଗ କରୁଥିବା ଦାନା ପଣସଗୁଡ଼ା ପୋଲ ମରଣ ଯନ୍ତା ପାଲଟି ଯାଇଛି। ଏହି ପୋଲ ଏକ ବର୍ଷ ହେଲାଣି ଭାଙ୍ଗି ପଡ଼ିଛି, କିନ୍ତୁ ଏହାର ମରାମତି କରାଯାଉ ନାହିଁ। ଏହି ପୋଲ ଉପରେ 20ରୁ 25 ଖଣ୍ଡ ଗ୍ରାମବାସୀ ନିର୍ଭର କରୁଥିବା ବେଳେ ଓଡ଼ିଆ ପେଣ୍ଠ, ରାଜନ ପଣସଗୁଡ଼ା, ବିରିଗୁଡ଼ା, ଭାଲୁଯୋଡ଼ି, ସିଙ୍ଗାରାମ, ପରଡ଼ିଗୁଡ଼ା, କେନ୍ଦୁଓଡ଼ା, ନୂଆଗାଁ, ଖାଲକଣା, କୋରଗୁଡ଼ା, ରଥଗୁଡ଼ା, ବିଷମପୁର, କେନ୍ଦୁପାଇ, ବାଗମାରି, ପିପିଲିପଦର ଲୋକେ ଏହି ପୋଲ ଦେଇ ଯାତାୟାତ କରିଥାନ୍ତି। ପୋଲ ଭାଙ୍ଗି ଯାଇଥିବା ହେତୁ 20ରୁ 25 ଖଣ୍ଡ ଗ୍ରାମର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ସରକାରୀ କର୍ମଚାରୀ ଏହି ପୋଲ ପ୍ରତି ଦୃଷ୍ଟି ଦେଇନଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ହେଉଛି ଦୁକିଆ ହିକକା। ମୁଁ ରାଜନ ପଣସଗୁଡ଼ାର ଗ୍ରାମବାସୀ।
ତମର ଗାଁରେ କଣ ସମସ୍ୟା ରହିଛି?
ଆମ ଗ୍ରାମରେ ଏବଂ ଗ୍ରାମରୁ 100 କିଲୋମିଟର ଦୂରରେ ପୋଲଟା ଭାଙ୍ଗି ଯାଇଛି। ଭାଙ୍ଗି ଯାଇଛି ଆଉ ଆମେ ଯାତାୟାତ କରିବା ପାଇଁ ବି ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ।
କେତେ ଗାଁ ଏ ପୋଲ ଉପରେ ନିର୍ଭର କରୁଛନ୍ତି?
ପୋଲ ଉପରେ ଏବଂ 10 ଖଣ୍ଡ ଗାଁଟି ନିର୍ଭର କରୁଛନ୍ତି।
ଏଇଟା କୋଉ କୋଉ ଗାଁ ପାଇଁ ସଂଯୋଗ ହେଇଛି ରୋଡଟା?
ଏ ଗାଁଟି ହେଉଛି ଦାନା ପଣସଗୁଡ଼ା, ଖାଲକଣା, କରଗୁଡ଼ା, ବିଷମପୁର ଆଉ ସିଲୁଶଙ୍କା, ଲକ୍ଷ୍ମୀପୁର ବି ଯାତାୟାତ କରୁଛନ୍ତି।
କେତେ ଦିନ ହେଲାଣି ଏଇଟା ଭାଙ୍ଗିକି ପଡିଛି?
ଏ ପୋଲଟା ଭାଙ୍ଗି ଗୋଟେ ବର୍ଷ ହେବ ଭାଙ୍ଗିକି ଏମିତି ରହିଛି ଆଉ ଏମିତି ପ୍ରଶାସନ ବି କେ ଦାୟୀ ନୁହନ୍ତି କି ଆଉ କିଏ ବି କିଛି ବୁଝୁନାହାନ୍ତି।
ଏଇଟା ଅଭିଯୋଗ କରିଥିଲେ କି ଆପଣ ମାନେ?
ତ ଅଭିଯୋଗ ବି କରିଥିଲେ ତ ଆଉ କିଏ ବି ଏମିତି ଦେଖିବା ପାଇଁ ବି ଆସିଥିଲେ, ତାପରେ ବି ତ କିଛି ହେଉନାହିଁ ଆଉ।
ସୂଚନା ଥାଉ କି କେବେ ଏହି ଭଙ୍ଗା ପୋଲ ଉପରେ ସରକାରୀ ବାବୁଙ୍କ ନଜର ପଡ଼ିବ ଓ ଗ୍ରାମବାସୀଙ୍କ ସମସ୍ୟା ଦୂର ହେବ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।